ହ୍ୟାଲୋ ଏଭ୍ରିୱାନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ମୋର୍ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆଜି ମୁଇଁ ବନାମି ନୂଆ ପ୍ରକାର ଗୋଟେ ଚିକେନ୍ କଷା। ସେଥିରେ ମୁଇଁ ଦେମି ଅମୃତମଡ଼ା। ଦେଖୁନ୍, ମୁଇଁ ଅମୃତମଡ଼ା ଏଇଟା ଗୁଟେ ନେଇଯାଇଛେଁ। ସେଥିରେ ଆମେ ଏବେ ମସଲା ରେଡ଼ି କର୍ମା। ପହିଲା ମସଲା ଲାଗି ମୋତେ ଦରକାର ଉଇଲ୍, ଲେସୁନ୍, ଅଦା ଆଉ ଶୁଖା ମିର୍ଚା। ଆଉ ସେଥିରେ ଦେଇଦେମି ମୁଇଁ ଜିରା ଧନିଆରେ ମିଶିଥିବା ଖଡ଼ା ମସଲା ସବୁ। ଦେଖୁନ୍, ଏଇଟା ହେଇଗଲା ମସଲା ମୋର୍ ରେଡ଼ି ପେଷ୍ଟ। ଏବେ ମୁଇଁ ସେ ଅମୃତମଡ଼ାକେ କାଟିଥିଲି, ସେଠି ଆଲୁ ଆଉ ଅମୃତମଡ଼ାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ଦେମି। ଦେଖୁନ୍, ଏବେ ଏଇଟା ମୁଇଁ ଚିକେନ୍ ନେଇଛେଁ କେଜେ। ଚିକେନ୍କେ ଭଲ୍ କରି ଧୋଇଦେମା ସଫା କରି। ଏଇଟା ଦେଖୁନ୍, ଚିକେନ୍ ଧୋଇକି ରେଡ଼ି। ଏବେ ମ୍ୟାରିନେଟ୍ କରିଦେମା ଚିକେନ୍କେ। ସେଥିରେ ମୁଇଁ ଦହି ଆଉ କାଶ୍ମୀରୀ ରେଡ଼୍ ଚିଲି, ରାଗ ମିର୍ଚା, ହଳଦୀ ଆଉ ତେଲ ଟିକେ ଦେଇ ଦେଇଛେଁ। ଦେଖୁନ୍, ଏବେ ଉଇଲ୍କେ କାଟିଦେମା। ଏଇଟା ଭଲ୍ କରି କାଟିଦେଲି ମୁଇଁ। ଏବେ ସୋରିଷ ତେଲ ଦେଇ ଦେଇଛୁଁ ଏଇଟା 3-4 ଚାମଚ ପୁରାପୁରି। ଆଉ ସେଥିରେ ଚିନି ଆଉ ସବୁ ଖଡ଼େ ମସଲା ମାନେ ଦେଇ ଦେଇଛେଁ। ଆଉ ଏବେ ଯେନ୍ ଉଇଲ୍କେ କାଟିଥିଲି, ଦୁଇଟା ଉଇଲ୍, ସେଟାକେ ଭଲ୍ କରି ଭାଜି ଦେଇଛେଁ। ଦେଖୁନ୍, ପୁରା ବଢ଼ିଆ ଭାଜି ହେଇଯାଇଛେ। ଏବେ ଯେନ୍ ମସଲା ବନେଇଥିଲି ସେଟା ଦେଇ ଦଉଛେଁ। ମସଲାକେ ଭଲ୍ କରି ଭାଜମା ଏବେକା ପୁରା ଏଇଟା। ଏବେ ଯେନ୍ ସେ ଅମୃତମଡ଼ା ଆଉ ଆଲୁକେ ଯେନ୍ ମୁଇଁ ବାଟିଥିଲି, ପେଷ୍ଟ କରିଥିଲି, ସେଟାକେ ଦେଇଦେମା। ଦେଖୁନ୍, ଏବେ ମୁଇଁ ହଳଦୀ ଦେଇ ଦଉଛେଁ ଆଉ ନୁନ୍। ଆଉ ଏବେ ଭଲ୍ କରି ଟିକେ ମସଲାକେ ଭାଜମା ଏଇଟା ପୁରା। ଏବେ ଏଇଟା ଦେଇଦେଲି କାଶ୍ମୀରୀ ରେଡ଼୍ ଚିଲି, କଲର୍ ଟିକେ ଭଲ୍ ଆସ୍ବା ବୋଲିକରି। ଦେଖୁନ୍, କେନ୍ତା ସୁନ୍ଦର କଲର୍ ଆସିଗଲା ପୁରାପୁରି। ଏବେ ଯେନ୍ ଚିକେନ୍କେ ମ୍ୟାରିନେଟ୍ କରି କରି ରଖିଥିଲି, ମସଲା ଭାଜି ହେଇଗଲାନ ବେଲେ ଏବେ ଏଇଟା ସେ ଚିକେନ୍କେ ପକେଇ ଦଉଛେଁ। ଦେଖୁନ୍, ଚିକେନ୍ ବି ମ୍ୟାରିନେଟ୍ ହେଇକରି କେତେ ସୁନ୍ଦର ଦିଶୁଛେ ପୁରା। ଏବେ ଦେଖୁନ୍, ଚିକେନ୍ରେ ଏଇଟା ଦେଇଦେଲା, ଆମେ ଚିକେନ୍ ମସଲା ଟିକେ ଦେଇଦେଲି। ଆଉ ଚିକେନ୍ର ପାଏନ୍ ପୁରା ମରିଗଲେ ଯାକିର୍ ଏଇଟା ଟମାଟୋ ଦିଆହେଲା। ଏବେ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚିକେନ୍ କଷା। କେନ୍ତା ସୁନ୍ଦର ସିଝିଛେ, କେଡ଼େ ସୁନ୍ଦର ଦିଶୁଛେ। ଗରମ ଗରମ ରୁଟି ସାଙ୍ଗେ, ଭାତ ସାଙ୍ଗେ ଖାଇବେ, ବହୁତ ଭଲ ଲାଗ୍ବା। Thank you.